ନକଲି ଗୁଆ ଘିଅ ଠାବ। ନକଲି ଘିଅ କାରଖାନା ଉପରେ ଖାଉଟି ବିଭାଗ ଚଢାଉ କରିଛି। ଏ ଘଟଣା ହେଉଛି ବାଲେଶ୍ୱରର ବାହାନଗା ବ୍ଲକ ଗୋପାଳପୁର ବିଜାର ନିକଟରେ। କାଞ୍ଚନ ସେଠୀ ନାମକ ଜଣେ ମହିଳା ଦୀର୍ଘ ଦିନ ଧରି ଗଙ୍ଗା ଶ୍ରୀମନ୍ଦିର କମ୍ପାନୀ ନାମରେ ଷ୍ଟିକରିଂ କରି ନକଲି ଘିଅ ତିଆରି କରି ଆଖପାଖ ବଜାରରେ ବିକ୍ରି କରୁଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ କମ୍ପାନୀର ଚା, ହଳଦୀ, ସୋୟାବିନ୍ ତିଆରି କରି ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଆସୁଥିଲା। ଏହାପରେ ଅଚାନକ ଜିଲ୍ଲା ଖାଉଟି ଅଧିକାରିଣୀ ଅନୁଶ୍ରୀ ଖଟୁଆ ଏବଂ ଖନ୍ତାପଡ଼ା ଆଇଆଇସି ବିମଲ କୁମାର ନାୟକ ନିଜ ଟିମ୍ ସହିତ ଚଢ଼ାଉ କରିଥିଲେ। ଏହାପରେ ସାମ୍ପଲ ସଂଗ୍ରହ କରି ନେଇଥିବା ସୂଚନା ମିଳିଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।